ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆଜି 28/11/2021 ରବିବାର। ସକାଳେ ସମୟ 8 ଘଟିକାରେ ଆରମ୍ଭ ହୋଇଥିଲା ଆମର ସ୍ୱଛ ଭାରତ ଅଭିଯାନ। ତୁଳମତୁଳା ମାନବ ସେବା ଯୁବକ ସଂଘ ଆନୁକୂଲ୍ୟରେ ଏବଂ ଜନହିତ ଯୁବକ ସଂଘ ଖଇରା ବାଲେଶ୍ୱର ଆନୁକୂଲ୍ୟରେ ଆମର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ମାର୍କେଟରେ ଆରମ୍ଭ ହୋଇଛି ସ୍ୱଛ ଭାରତ ଅଭିଯାନ, ଯାହାକି ପ୍ରଥମେ ବେତଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆମର ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି, ଦେଖନ୍ତୁ ସଫା କରୁଛନ୍ତି। ଏବେ ମେଡ଼ିକାଲ ସଫା ଚାଲିଛି। ବେତଡ଼ା ମେଡ଼ିକାଲ, ବେତଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସଫା ଚାଲିଛି। ମାନବ ସେବା ଯୁବକ ସଂଘ ତୁଳମତୁଳା ଏବଂ ଜନହିତ ଯୁବକ ସଂଘ ଖଇରା ବାଲେଶ୍ୱର ଆନୁକୂଲ୍ୟରେ ଆଜି ସ୍ୱଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଛି। ସ୍ୱଛ ଭାରତ ଅଭିଯାନ କାର୍ଯ୍ୟ ଚାଲୁ ରହିଛି। ସମସ୍ତଙ୍କୁ ମୋ ତରଫରୁ ଏତିକି ଅନୁରୋଧ, ପରିବେଶ ସୁରକ୍ଷିତ ରଖନ୍ତୁ, ତା ସଙ୍ଗେ ସଙ୍ଗେ ନିଜେ ସୁରକ୍ଷିତ ରୁହନ୍ତୁ। ଆସନ୍ତୁ ମିଳିମିଶି ସବୁଦିନ ପରିବେଶ ସୁରକ୍ଷା ରଖିବା, ସଫା ରଖିବା, ଯାହାଦ୍ୱାରା କି ଆମେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା। ଏହି ପ୍ରୟାସରେ ଆଜି ବେତଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଆମର ସଫେଇ କାର୍ଯ୍ୟ ଚାଲୁ ରହିଛି। ଏହାପରେ ଆମର ଟୋଟାଲ ବେତଡ଼ା ମାର୍କେଟରେ ସ୍ୱଛ ଭାରତ ଅଭିଯାନ କାର୍ଯ୍ୟ ଚାଲୁ ରହିବ। ଦେଖନ୍ତୁ, ଇଏ ହେଉଛନ୍ତି ଜନହିତ ଯୁବକ ସଂଘର ସଦସ୍ୟମାନେ ଏବଂ ଆମର ମାନବ ସେବା ଯୁବକ ସଂଘ ତୁଳମତୁଳାର ସଦସ୍ୟମାନେ ମିଶି ଆଜି ସଫେଇ କାର୍ଯ୍ୟ ସ୍ୱଛ ଭାରତ ଅଭିଯାନ ବେତଡ଼ା ମାର୍କେଟରେ ଚାଲୁ ରହିଛି। ଇଏ ହେଉଛି ବେତଡ଼ା ମେଡ଼ିକାଲ ପଛପଟ, ଏହା ମଧ୍ୟ ସଫା ହୋଇଛି। ବେତଡ଼ା ମେଡ଼ିକାଲରେ ସ୍ୱଛ ଭାରତ ଅଭିଯାନ ଚାଲୁ ରହିଛି। ଜୟ ଜଗନ୍ନାଥ। ସମସ୍ତେ ମିଳିମିଶି ପରିବେଶ ସୁରକ୍ଷା ରଖନ୍ତୁ। ଜୟ ଜଗନ୍ନାଥ।